ହସ୍ପିଟାଲ ଭିତରେ ଭୟଙ୍କର ନିଆଁ ଲାଗିଛି। ହୁତୁ ହୁତୁ ହୋଇ ରୋଗୀ ଜୀବନ୍ତ ଜଳି ଯାଉଛନ୍ତି। ଚିତ୍କାରରେ କମ୍ପୁଛି ପରିବେଶ। ରୋଗୀ ଛାଡୁଛନ୍ତି ଆର୍ତ୍ତ ଚିତ୍କାର। ଚିକିତ୍ସା ପାଇଁ ରୋଗୀ ଆସିଥିଲେ ହସ୍ପିଟାଲ, ହେଲେ ସେହି ହସ୍ପିଟାଲରେ ରୋଗୀଙ୍କ ଜୀବନ ନେବାକୁ ଜଗି ରହିଥିଲା ଯମ। ହଁ, ହସ୍ପିଟାଲରେ ଅଚାନକ ଲାଗିଗଲା ନିଆଁ। ପଦାକୁ ରୋଗୀ ବାହାରି ଆସିବା ପୂର୍ବରୁ ନିଆଁ କାୟା ମେଲାଇ କାବୁ କରିନେଲା ରୋଗୀଙ୍କୁ। ନିଆଁର ଆଁରେ ଜୀବନ୍ତ ଜଳି ଯାଉଥିଲେ ରୋଗୀମାନେ। ଭୟଙ୍କର ଚିତ୍କାରରେ ଥରୁଥିଲା ହସ୍ପିଟାଲ ପରିବେଶ। ଆଉ ଏହାପରେ ରୋଗୀ ଜିଅନ୍ତା ପୋଡ଼ି ହୋଇ ଯାଇ ବଞ୍ଚିବାକୁ ବ୍ୟାକୁଳ ଚିତ୍କାର ଛାଡ଼ିଥିଲେ। ଲୋକେ ଧାଇଁ ଆସି ବଞ୍ଚାଇବାକୁ ଚେଷ୍ଟା କଲେ ବି ରୋଗୀଙ୍କୁ ବଞ୍ଚାଇ ପାରିଲେ ନାହିଁ। ଭୟଙ୍କର ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ନିଆଁ ଓ ଧୂଆଁରେ ଘଟଣାସ୍ଥଳରେ ଛଅ ରୋଗୀ ଜୀବନ ହାରିଲେ। ହଁ ଆଜ୍ଞା, ତାମିଲନାଡୁର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତିରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। କିଛି ଆହତ ହୋଇଥିବା ବେଳେ 29 ଜଣଙ୍କୁ ଉଦ୍ଧାର କରି ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡିଣ୍ଡିଗୁଲର ଏକ ଅର୍ଥୋପେଡିକ୍ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 8ଟାରୁ 9ଟା ଭିତରେ ତ୍ରିଚି ରୋଡରେ ଥିବା ସିଟି ହସ୍ପିଟାଲରେ ହଠାତ୍ ନିଆଁ ଲାଗିଥିଲା। ତଳମହଲା ରିସେପସନ୍ ଏରିଆରେ ସର୍ଟ ସର୍କିଟରୁ ନିଆଁ ଉପର ମହଲାକୁ ବ୍ୟାପିଥିଲା। ଚାହୁଁ ଚାହୁଁ ନିଆଁ ସହ ଧୂଆଁମୟ ହୋଇଥିଲା ପୁରା ହସ୍ପିଟାଲ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ନିଆଁରେ ଛଅ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ କିଛି ରୋଗୀ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ 29 ରୋଗୀଙ୍କୁ ଉଦ୍ଧାର କରି ଡିଣ୍ଡିଗୁଲ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଜିଲ୍ଲା କଲେକ୍ଟର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।